ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଭିଡ଼ିଓ ଆପଣମାନେ ସ୍ୱାଗତ। ସାଙ୍ଗମାନେ, କାଲି ହେଉଛି ସାବିତ୍ରୀ ବ୍ରତ। ଆଉ ଏ ବର୍ଷ ସାବିତ୍ରୀ ବ୍ରତରେ ମୁଁ ଆମ ଘରୁ ଆସିଛି ଲୁଗା। ଏ ବର୍ଷ ମୁଁ ଲୁଗା କିଣିବାକୁ ଯାଇନି, ଏ ବର୍ଷ ଘରୁ ଆସିଛି ଲୁଗା। ଆଉ ଲୁଗା ସାୟା ବ୍ଲାଉଜ୍ ଦେଇଛନ୍ତି, ଆଉ ପଇସା ବି ଦେଇଛନ୍ତି ଯେଉଁ ଫଳ ଫୁଳ ପାଇଁ, ଫଳ ଆଉ ପଣସ। ଇଏ ଆମର ବାଇରେ ହେଇଥିଲା ସପୁରୀ ଆଉ କଦଳୀ, ଆମ୍ବ, ସେଉ। ତାପରେ ମୋ ଚୁଡ଼ି କାଲି ବିକା ଆସିଥିଲା, ରଖିଛି। ଆଉ ଝୁଣ୍ଟିଆ 2 ହଳ, ତାପରେ ସାବୁନ, ଆଉ ମେନ୍ ହେଉଛି ମୋ ଶଙ୍ଖା, ତାପରେ ହେଉଛି ନଖପାଲିଶ 2ଟା, ତାପରେ ମେନ୍ ହେଉଛି ମୋ ସିନ୍ଦୁର, ତାପରେ ହେଉଛି ନଡ଼ିଆ, ତାପରେ ହେଉଛି ଅଙ୍ଗୁର କୋଳି, ତାପରେ କମଳା, ତାପରେ ମୋ ଲୁଗା। ଇଏ ହେଉଛି ମୋ ଲୁଗା, ସାୟା ବ୍ଲାଉଜ। କାଲି ତ ସାମଗ୍ରୀ ମୋର ଆସିଛି। ଆଉ ପୂଜା କାଲି ହେବ ଆମର, ହେଉଛି ଠାକୁର ଘରେ କାଲି ପୂଜା ହେବ। ପୁରା ଫୁଲ୍ ଭିଡ଼ିଓ ଦେଖିବେ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ମୋ ପୁରା ମୋ ଉପରେ ରୁଷି ଯାଇଛି। ମୁଁ ଏଇଠି ଲାଗୁଥିଲା ଜିନିଷପତ୍ର, ତା ପାଟି ଗଲି ବୋଲି ସେ ସେଠି ବସିଛି ଲୁଚିକି, ମୁହଁକୁ ଲୁଚେଇଛି, ପୁରା ରାଗି ଯାଇଛି ମୋ ଉପରେ। ହେଲା ଏଇଠି ଏ ଟିକେ ଶୁଣୁ, ସେ ମୋ କଥା ପୁରା ଶୁଣିବନି। ସବୁ ଜିନିଷ ଲାଗୁଛି, ମୁଁ ପାଟିକି ଲାଗୁନି, ରୁଷିକିରି ବଇଛି। ଆଉ ସାଙ୍ଗମାନେ, ଏବେ ରହୁଛି, କାଲିର ପୁରା ଫୁଲ୍ ଭିଡ଼ିଓ ଦେଖିବେ। ଏବେ ମୁଁ ଆଜି ପୁଅକୁ ଗାଧେଇ ବାଧେଇ ଦେବି, ଆଉ ଗାଧେଇ ପାଧେଇ ତାକୁ ରେଡ଼ି କରିଦେବି। ଯେହେତୁ କାଲି ସାବିତ୍ରୀ ବ୍ରତ, ଆଜି ସବୁ କ'ଣ ବହୁତ ଜିନିଷ କାମ ବି ମୋର ଅଛି। ଆଉ ପୁରା ଫୁଲ୍ ଭିଡ଼ିଓ ଦେଖିବେ। ମୋ ପୁଅ ପୁରା ମାନେ ଚୁଟି କେମିତି କରି ପୁରା ରାଗିକିରି ବଇଛି। ଦେଖ, ଆଜି ସାବିତ୍ରୀ ବ୍ରତ, ସକାଳୁ ଗାଧେଇ ପାଧେଇ ଠାକୁର ପୂଜା କାମ ସରିଲେ, ଆମର ଜଗନ୍ନାଥ ଘର ପୂଜା ହେଲା। ପୁରା ଫୁଲ୍ ଭିଡ଼ିଓ ଦେଖିବେ। ଠାକୁର ଯାଇଥିଲେ ସମ୍ବଲପୁରରୁ, କାଲି ରାତିରେ ଆସିଛନ୍ତି। ଆଉ ପୁରା ବାଧା ହେଇଛି, ରାତିରେ ପୁରା ଶୋଇନାହାନ୍ତି, ଯାହା ଟିକେ ଶୋଇଛନ୍ତି। ଆଉ ଏବେ ପୂଜା ହେବେ। ଆଉ ଏବେ ଯାଉଛି ଦୁଆର ପତ୍ର ଆଣିବି, ସବୁ ଫୁଲ ସଜଡ଼ାସଜଡ଼ି କରିବି, ତାପରେ ପୂଜା ହେବେ। ଆଉ ମୋ ପୁଅ ବସିକି ଆପଣ ଟିକେ ପଢ଼ୁଥିଲା, କହିଲେ ଆମ ମାମା କେତେ ବାଧାରେ ଆସିଛନ୍ତି। ଓ ମୋର ଏମିତି କର୍ପୂର ଫୁଲ ଫୁଟୁଛି। 8 ଦିନ ହେଲା ସମ୍ବଲପୁର ଯାଇଥିଲେ, ଆଜି ଆସିଲେ ଘରକୁ। ଏତେ ସାରା ଆମ୍ବ ଆଣିଛନ୍ତି। ପୂଜା ପାଇଁ ନେବା ପାଇଁ ସବୁ ସାମଗ୍ରୀ ସଜାସଜି କରିଦେଉଛି।
ଭିଡ଼ିଓ ଉଠେଇବି। ମଶା କାମୁଡୁଛି।
ମୋର ସବୁ ସଜା ସରିଲା। ଏବେ ଜଗନ୍ନାଥଙ୍କ ପାଖରେ ଆମର ପୂଜା ହେବ, ଯେହେତୁ ଜଗନ୍ନାଥ ମନ୍ଦିରକୁ ନେଇକି ଚାଲିଲୁ।
ହଁ, ଆସିବି।
ମୁଁ ଆଗ ଯାଏ।
ଚାଲ ଯା। ଚେଚା। ଖରା ଖରା ମତେ ଦେଖାଉନି, ଦେଖାଯାଉନି। ଛାଡ଼ ଟିକେ, ଖରା ଟିକେ। ଏ ମୋ ଆଡ଼ୁ ଦଉଛି, ମୋ ଆଡ଼କୁ।
ଆଡ଼ିକେ ନନାକୁ ଦେଖା।
ଜାଗା ତ ନାହିଁ, ଆଉ ତୁ ଯାଇ ଦୀପ ଲଗେଇ ନେଇଥାନ୍ତୁ।
ସମସ୍ତଙ୍କର ଦୀପ ଆଣିଛ ନା? ନା,
ମୁଁ ଦୀପ ଆଣିନି। ଆଉ ହେଇ ସେଇଠି ଦୀପ ରଖିଦେଲି,
ଆଉ ଯାଇପାରିବି, ବାହାର କରିଦେ।
ଦୀପ ଲଗେଇ ନେଇଥାନ୍ତା ଆଗ।
ଦେଇ ଆଉ ତ ଜାଗା ନାହିଁ, ତମେ ସେଇପଟେ କେମିତି ବସ?
ନାଇଁ, ତୁ ଆଉ ଯାଆନି।
ଆଉ
ତୁ ତ ଦୀପ କଣ ସଜାଡ଼ି ଥୋଇଛୁ?
ନା, ମୁଁ ଥୋଇନି। ଧନ ଲୋ, ଗଲେ ଧୂପ କାଠି ଆଣିବୁ, ଯୋଉ ଘିଅ ଆଉ ସଇତାପତି ଗୋଟେ ଆଣିବୁ, ମୁଁ ଏଇଠି ଢାଳି ଦେଇକି ଯା। ଦେ ମୋବାଇଲ ଦେଇକି ଯା। ଘିଅ ଆଣିବୁ, ଯୋଉ ବଡ ଡବା ଘିଅ ଆଉ ସଇତାପତି, ଧୂପକାଠି।
ମା ଗୋଟେ କାଳିଆ। ହଁ, ଯାଉ। ଶାଢ଼ୀ ତାର ଏଠି ତମ ଶାଢ଼ୀ ଥୁଆ ହେଇନି, ମୁଁ ଗଲି। କର୍ପୂର ପାଣି ପଶିବ ବୋଉ। ପାଣି ପଶିଯିବ।
ଯଦି ପଶିବ ସେଥିରୁ ଗୀତେ ଆଉ ଆଗ
ରହିବନି। ହଁ, ଲାଗିବ।
ଯାଉଛି ମୋ ନୂଆ ଲୁଗା ପିନ୍ଧି, ଲୁଗା ପିନ୍ଧି ରେଡ଼ି ରୁଡ଼ା ହେବି, ତାପରେ ପୂଜା ହେବ। ମୋ ମା ଗାମୁଛା ଅଛି। ଶାଢ଼ୀ। ପିନ୍ଧି ଯାଉଛି ଏବେ, ପିନ୍ଧି ରେଡ଼ି ହେଇଯିବି। କେମିତି ଲାଗୁଛି ପ୍ଲିଜ୍ ସାଙ୍ଗମାନେ କମେଣ୍ଟ କରି କହିବ। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି କହିବ। ଶୁଭୁଛି? ଉଠୁନା, ଚାଲୁନ। ବାଧା ପ୍ରବଳ ହେଇଛି, ଉଠୁନା ଜମା। ସଜାଡ଼ିକି ବି ଏଠି ବସିଛି ଘଣ୍ଟେ। କଣ ସେମିତି ଆଶୀର୍ବାଦ ଥାଉ, ବର୍ଷକୁ ବର୍ଷ ପୂଜୁଛ, ଆଶୀର୍ବାଦ ତମର କମି ଯାଉଛି।
ସରିଗଲା? କଣ କଲୁ ତୁ? ସଇଲା। ଖାଇବ ବୋଲି ଖାଲି ହାଁ ଅଛି, ଏ କୁଆଡ଼େ ପୂଜା କରିବାକୁ।
ବିଷ୍ଣୁ।
ସରିଗଲେ।
ପିନ୍ଧିଦିଅ।
ପିନ୍ଧେଇଦେ, ମୁଁ
ପାଣି ଟିକେ ପିଉନୁ।
ଅଛି ତା ଦେହରେ ପାଣି ସରିଗଲା। ଆୟୁଷ୍ମାନ ଭବ, ସୌଭାଗ୍ୟବତୀ ଭବ।
ପୂଜା ସରିଲା। ତାପରେ କାଲିଠାରୁ ମୁଁ କ'ଣ କରିଥିଲି, କିଲେ କ୍ଷୀର ସିଝେଇକି ରଖିଥିଲି, ଦହି ପକେଇଥିଲି। ଆଜି ଦହି ଖାଲି ପିଆହବ, ଆଉ କିଛି ଖିଆ ହେବନି। ଆଉ ଫଳ ଏଇ ଆମ୍ବ, ପଣସ, ସପୁରୀ ଆଉ ଏଇସବୁ ଖିଆ ହେବ। ଆଉ ଦହି ଚିନି ଏଇଆକୁ ପାଣି କରି ପିଇବି। ଏବେ ଯାଉଛି, ଶୋଷ ହେଲାଣି, ପୂଜା ସରିଲାଣି, ଏବେ ପାଣି ପିଇବି। ଆସିକି 12ଟା ବାଜିଲାଣି, ସକାଳୁ ବି କିଛି ଖାଇନଥିଲି। ଏବେ ପୂଜା ସରିଲା, ଏଠି ଦହି ବସେଇଛି। ଦହି ଚିନି ଆଜି ଖିଆ ହେବ। ଦିନ ଯାକ ଦହି ଚିନି ପାଣି କରିଦେଇ ପିଇବି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ଆଉ ଗୋଟେ ଭିଡ଼ିଓ ଦେଖା।